ଭାରତୀୟ ଶିଳ୍ପ ମହାସଂଘ ଭୁବନେଶ୍ୱରରେ ଏହାର ସିଆଇଆଇ ସ୍ୱାସ୍ଥ୍ୟସେବା ସମ୍ମିଳନୀ 2025ର ପ୍ରଥମ ସଂସ୍କରଣ ସଫଳତାର ସହ ଆୟୋଜନ କରିଛି। ଏହି ସମ୍ମିଳନୀ ଏକ ସୁସ୍ଥ ଭବିଷ୍ୟତ ପାଇଁ ଉଦ୍ଭାବନ, ସୁସ୍ଥତା ଓ ଚିକିତ୍ସାକୁ ଏକୀକୃତ କରିବା ବିଷୟବସ୍ତୁ ଉପରେ ପର୍ଯ୍ୟବସିତ ଥିଲା। ଏହି ସମ୍ମିଳନୀକୁ ଓଡ଼ିଶାର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସେ ରାଜ୍ୟରେ ଆଠଟି ନୂଆ ମେଡିକାଲ କଲେଜ, ଗୋଟିଏ ଆୟୁର୍ବେଦିକ କଲେଜ ଓ ଚାରୋଟି ସରକାରୀ ଡେଣ୍ଟାଲ କଲେଜ ସ୍ଥାପନ କରାଯିବା ସମ୍ପର୍କରେ ଘୋଷଣା କରିଛନ୍ତି। ଉତ୍ସବରେ ମାହି ଗ୍ରୁପର ଚେୟାରମ୍ୟାନ ରୁଦ୍ର ରାୱଲ ଯୋଗଦେଇ ଓଡ଼ିଶା ସ୍ୱାସ୍ଥ୍ୟସେବା ଓ ଶିଳ୍ପ କ୍ଷେତ୍ରରେ ଦ୍ରୁତ ଅଭିବୃଦ୍ଧି କରୁଛି। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସହଯୋଗକୁ ସେ ପ୍ରଶଂସା କରିଥିଲେ। ଏହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସେ କୃତଜ୍ଞତା ଜ୍ଞାପନ କରିଥିଲେ।
My name is Rudra Rawal, Chairman, Mahi Group. We are contributing in the health industry by manufacturing the product called Mahi Tender Coconut Water. It's a pure coconut water because nowadays the people are in a very stress, as the Honorable Minister told us, ki the people are in very stress. So they need some energetic things which we have to be manufactured for them. After Corona, we have realized that as an industry, we have to do something for the people also. So we have started this manufacturing Tamil Nadu Erode, and we are very much happy that today, as a member of CII, the Honorable Minister, the Honorable Chairman, Mr. Sunil Gupta, and the entire team has given a chance to participate in this event. And we are hopefully thinking that as an health tourism in Odisha, we can grow with the Odisha because the government is very supporting for all the people, even for industry also, even for health sector also. And I am very thankful for the Honorable Prime Minister Narendra Modi ji is a great vision. The same following visions are has been created by the Honorable Chief Minister Sri Mohan Majhi ji and the entire team. I am thankful to all the people being here, and I am really thankful all media guys also. They're very supportive and they are really being in positive, and they are supporting us for the positive sense of the health tourism and even in every sector. Thanks to all of you.
ମୁଁ ପ୍ରଥମେ ମୋର ବେଷ୍ଟ ୱିଶେସ୍ ଏବଂ କଂଗ୍ରାଚୁଲେସନ୍ ଜଣେଇବି CIIA, Confederation of Indian Industry, Odisha ଚାପ୍ଟରକୁ ଏବଂ ତାଙ୍କର ଚେୟାରମ୍ୟାନ୍ ସୁନୀଲ ଗୁପ୍ତା, ବେଦାନ୍ତ ଗ୍ରୁପର ଯିଏ ଓଡ଼ିଶା ହେଡ୍ ଅଛନ୍ତି। ଏଭଳିଆ ଗୋଟେ ମାନେ ଏବେକାର ସମୟ ହିସାବରେ ହେଲ୍ଥ କେୟାର ସମିଟ୍ ଗୋଟେ ବଡ଼ ଚିନ୍ତା କରିଛନ୍ତି, ପ୍ରଥମ ଥର ପାଇଁ କରୁଛନ୍ତି। ତା ସହିତ ତାଙ୍କର ଯେଉଁ ଭିଜନ ମିଶନ ଅଛି ଯେ ଓଡ଼ିଶାରେ ତିନି ପ୍ରକାର ଇସ୍ୟୁକୁ ନେବେ। ପ୍ରଥମଟି ହେଲା ଯେ ମେଡ଼ିକାଲ ଇକ୍ୱିପମେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ଓଡ଼ିଶାରେ ହଉ, ମେକ୍ ଇନ୍ ଇଣ୍ଡିଆ କନସେପ୍ଟରେ। ଦ୍ୱିତୀୟଟା ହେଲା ଯେ ମେଡ଼ିକାଲ ଟୁରିଜିମକୁ କର୍ପୋରେଟ୍ ଯେଉଁ ହେଲ୍ଥ ହସ୍ପିଟାଲ୍ସ ଅଛି ତାଙ୍କ ସହିତ କଥାବାର୍ତ୍ତା କରି ଗୋଟେ ମୋତେ କହୁଥିଲେ ଗୋଟେ ହେଲ୍ଥ ଟୁରିଜିମ୍ ପଲିସି ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ, ତାକୁ ବି ଆମେ ଭଲ ପଦକ୍ଷେପ। ତୃତୀୟ କଥାଟି ହେଲା ଯେ AI based, ଏବେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯିଏକି ଭାରତବର୍ଷରେ AI policy ଆମେ 2025ରେ AI policy 2025 କ୍ୟାବିନେଟ୍ରେ ଆପ୍ରୁଭ୍ କରିଛୁ ବର୍ଷର ବର୍ଷେ ଭିତରେ ଏବଂ AI enable based different medical monitoring equipment system ତାକୁ ପ୍ରମୋସନ୍ କରିବେ। ତ ନିଶ୍ଚିତ ଭାବରେ ଏଭଳିଆ ଗୋଟେ ପ୍ରୟାସ ଆଗାମୀ ଦିନରେ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗୋଟେ ବଡ଼ ମାନେ ଉପଲବ୍ଧି।
Hello everyone, ମୁଁ Amit Kumar Sahu. I am the founder of Silene Wellness. So ଆମର ଏଇଟା ଫର୍ଷ୍ଟ ପ୍ଲାଣ୍ଟ ବେସ୍ଡ ପ୍ରୋଟିନ୍ ଓଡ଼ିଶାରୁ ଆମେ ଲଞ୍ଚ କରୁଛୁ, ଆଣ୍ଡ ଅଲସୋ ଆମର ପ୍ରେଜେନ୍ସ ବି ଅଛି ଦିଲ୍ଲୀ, ହାଇଦ୍ରାବାଦ, ଗୁରଗାଁव। ଅଲସୋ ଆମେ ଏକ୍ସପୋର୍ଟ କରୁଛୁ to Germany and Poland. And thank you ମୁଁ କହିବାକୁ ଚାହୁଁଛି ଓଡ଼ିଶା ହେଲ୍ଥ କେୟାର ସମିଟ୍କୁ, ଯିଏକି ଆମକୁ ଏ ପ୍ଲାଟଫର୍ମ ଦେଉଛି to showcase our product and to aware our consumers directly in the Odisha market. ଏଇଟା ରହୁଛି ପ୍ଲାଣ୍ଟ ବେସ୍ଡ ପ୍ରୋଟିନ୍, ଯେଉଁଟାକି ଆମେ ମଟର, ବ୍ରାଉନ୍ ରାଇସ୍, ସ୍ପିରୁଲିନା ଫଙ୍କସନାଲ ଫୁଡ଼ରୁ ଆମେ ପ୍ରୋଟିନ୍ଟା ଏକ୍ସଟ୍ରାକ୍ଟ କରୁଛୁ ଆଉ ନ୍ୟାଚୁରାଲି କ୍ରିଏଟ୍ କରୁଛୁ, ଯେଉଁଟାକି 100% ବାୟୋଆଭେଲେବଲ୍। ଲୋକ ଏହାକୁ କନଜ୍ୟୁମ୍ କଲେ ଲାଇକ୍ ଅଲ୍ the ଯେମିତି ଆମର ଡେ ଟୁ ଡେ ଲାଇଫ୍ରେ ଯେତିକି ବି ଆମର ସେଲ୍ସକୁ ଯେଉଁ ନ୍ୟୁଟ୍ରିଏଣ୍ଟ ଦରକାର, ସେଇଟା ରିକଭରି ପାଇଁ ବହୁତ ହେଲ୍ପ କରେ, ଇନକ୍ଲୁଡ଼ିଂ ଆମର ଭିସରାଲ ଅର୍ଗାନ୍ସକୁ ବି ବହୁତ ହେଲ୍ପ କରେ ଏଇଟା।
ବ୍ୟୁରୋ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।